ଚୌଦ୍ୱାର ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି ମେଗା ରକ୍ତଦାନ ଶିବିର। 60 ୟୁନିଟ୍ ରକ୍ତ ସଂଗ୍ରହ ରେକର୍ଡ। ଓଡ଼ିଶା ମୋ ପରିବାର ଏବଂ ୟୁଥ୍ ଫର୍ ସେବା ମିଳିତ ସହଯୋଗରେ ଅନୁଷ୍ଠିତ ଏହି ଶିବିରରେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ରେକର୍ଡ ସୃଷ୍ଟି କରିଛି। ସଭାପତି ଶାରଦା ରଞ୍ଜନ ପରିଜାଙ୍କ ପକ୍ଷରୁ ଆୟୋଜିତ ଶିବିରକୁ ଉଦ୍ଘାଟନ କରିଥିଲେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଏହି ଶିବିରରେ ଚୌଦ୍ୱାର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା, ଇମ୍ଫାର ଲୋକସମ୍ପର୍କ ଅଧିକାରୀ ଧ୍ରୁବଚରଣ ରାଉତ, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ଗଣେଶ ବେହେରା ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ଉପଦେଷ୍ଟା ତଥା ପୂର୍ବତନ କାଉନସିଲର ସୁବ୍ରତ ସାମଲ, ପୂର୍ଣ୍ଣମ ମଲ୍ଲିକ, ସ୍ୱଦେଶନା ବିଷୋୟୀ, ସମ୍ପାଦକ ସଞ୍ଜୟ ବେହେରା, ସନ୍ତୋଷ ଭୂୟାଁ, ଅନିଲ ସାହୁ, ପ୍ରମୋଦ ସାମଲ, ଅନିରୁଦ୍ଧ ମହାନ୍ତି, ସନ୍ତୋଷ ଲଳିତା ରାୟ, ସରୋଜ କୁମାର ଭଦ୍ରା, ପ୍ରବୀଣ ପ୍ରଧାନ, ମାନସ ଭୂୟାଁ, ସନ୍ତୋଷ ସାହୁ, ମନୋଜ ସିଂ, ଆଶିଷ ସାହୁ, ନବୀନ ରାଓ ପ୍ରମୁଖ ସଦସ୍ୟ ସହଯୋଗ କରିଥିଲେ।
ଶାରଦା ରଞ୍ଜନ ପରିଜା, ସଭାପତି, ୟୁଥ୍ ଫର୍ ସେବା। ଆଜି ୟୁଥ୍ ଫର୍ ସେବା ଓ ଓଡ଼ିଶା ମୋ ପରିବାରର ମିଳିତ ଆନୁକୂଲ୍ୟରେ ଏହି ବ୍ଲଡ଼ କ୍ୟାମ୍ପଟି ଆରେଞ୍ଜମେଣ୍ଟ କରାଯାଇଛି, ଯାହାକି ଯେଉଁଭଳି ଭାବରେ ସାରା ଓଡ଼ିଶାରେ ରକ୍ତର ଅଭାବ ଦେଖାଯାଉଛି, ତାର ପ୍ରତିପୂରଣ କରିବା ପାଇଁ ଆଜି ଆମେ ଏହି ବ୍ଲଡ଼ କ୍ୟାମ୍ପଟି ଆରେଞ୍ଜମେଣ୍ଟ କରିଛୁ। ଅଧିକା ବ୍ଲଡ଼ ଡୋନର କରି ସାରିଲେଣି। ଆହୁରି ମଧ୍ୟ ଟାର୍ଗେଟ୍ ରଖିଛୁ 100ରୁ 120 ଫିଲ୍ଅପ୍ କରିବା ପାଇଁ, ଯାହାକି ଆମେ ଦିନ 3ଟା ପର୍ଯ୍ୟନ୍ତ ଏ ବ୍ଲଡ଼ କ୍ୟାମ୍ପ ଜାରି ରହିବ। 80 ୟୁନିଟ୍ ଆମେ ଆଶା ରଖିଛୁ, ଯାହାକି ଯେହେତୁ ଆଜି ୱାର୍କିଂ ଡେ, ଲଞ୍ଚ ଟାଇମ୍ରେ ଆମେ ଅଫିସିଆଲି ଷ୍ଟାଫ୍ ସବୁ ଯେତିକି ଅଛନ୍ତି ସବୁ ଆସି ପହଞ୍ଚିବେ। ସେଥିପାଇଁ ଆମେ ଆଶା ରଖିଛୁ 3ଟା ଭିତରେ ଆମର 100ରୁ 120 ୟୁନିଟ୍ କମ୍ପ୍ଲିଟ୍ କରିଦେବୁ। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଆମର ଇନଫାର ପିଆରଓ ମଧ୍ୟ ଆସିଥିଲେ, ଆଉ ଚୌଦ୍ୱାର ନଗରପାଳ ଯେତିକି ଅଛନ୍ତି, ମ୍ୟୁନିସିପାଲିଟି କାଉନସିଲର, ସେମାନେ ବି ମଧ୍ୟ ଆସିଥିଲେ। ଧନ୍ୟବାଦ।
ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।